ଦର୍ଶକ ବନ୍ଧୁ, ମହାଭାରତରେ ଏମିତି ଏକ ଯୋଦ୍ଧା ଥିଲେ, ଯିଏ ଚାହିଁଥିଲେ ଗୋଟିଏ କ୍ଷଣରେ ମହାଭାରତ ଯୁଦ୍ଧ ସାରି ଦେଇଥାନ୍ତେ। କାରଣ ତାଙ୍କ ଉପରେ ମା ସିଦ୍ଧ ଅମ୍ବିକା ଏବଂ ଦେବଦେବ ମହାଦେବଙ୍କର ଆଶୀର୍ବାଦ ରହିଥିଲା। ମହାଭାରତ ଯୁଦ୍ଧ ପର୍ଯ୍ୟନ୍ତ ପହଞ୍ଚି ତ ଯାଇଥିଲେ, କିନ୍ତୁ ନିଜର ସାମର୍ଥ୍ୟ ଦେଖାଇବା ପୂର୍ବରୁ ହିଁ ଶ୍ରୀକୃଷ୍ଣ ତାଙ୍କୁ ବୀରଗତିକୁ ପ୍ରାପ୍ତ କରାଇ ଦେଇଥିଲେ ଏବଂ ଆଶୀର୍ବାଦ ମଧ୍ୟ ଦେଇଥିଲେ। ଏଇ ଯୋଦ୍ଧାଙ୍କ ପାଖରେ ଯେଉଁ ଅଭୂତପୂର୍ବ ଅତ୍ୟନ୍ତ ଶକ୍ତିଶାଳୀ ବାଣ ରହିଥିଲା ବା ଶର ରହିଥିଲା, ଏହାର ଉତ୍ତର କାହା ପାଖରେ ମଧ୍ୟ ନଥିଲା। ସମ୍ଭବତଃ ଏହି ଯୋଦ୍ଧା ଯଦି ନିଜର ଧନୁ ଉଠାଇଥାନ୍ତେ, ତାହେଲେ ମହାଭାରତ ଯୁଦ୍ଧରେ ନା ତ ଆଗକୁ ଚାଲି ଅର୍ଜୁନଙ୍କ ସମ୍ବନ୍ଧରେ, ନା ତ ଆଗକୁ ଚାଲି କର୍ଣ୍ଣଙ୍କ ସମ୍ବନ୍ଧରେ, ନା ତ ଆଗକୁ ଚାଲି ଦ୍ରୋଣ ହୁଅନ୍ତୁ, ଭୀଷ୍ମ ହୁଅନ୍ତୁ, ଦୁର୍ଯ୍ୟୋଧନ ହୁଅନ୍ତୁ, କାହାରି ଚର୍ଚ୍ଚା ମଧ୍ୟ ହୋଇନଥାନ୍ତା। ସମ୍ଭବତଃ ଘଟଣା, ଯୁଦ୍ଧର ନିଷ୍ପତ୍ତି, ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ ଏବଂ ଯୁଦ୍ଧ ଭିତରେ ଦେଖିବାକୁ ଥିବା କୂଟନୀତି, ରାଜନୀତି, ସମାଜବାଦ, ବନ୍ଧୁତ୍ୱ, ପ୍ରେମ, ପ୍ରୀତି, ଆଶୀର୍ବାଦ, ଅଭିଶାପ ଆଦି ଇତ୍ୟାଦି ମହାଭାରତରେ ଯେତିକି ଜିନିଷ ଛନ୍ଦି ହୋଇ ରହିଛି, ଏସବୁକୁ କେହି ମଧ୍ୟ ଠିକ୍ ଭାବରେ ବୁଝିପାରିନଥାନ୍ତେ। ସମ୍ଭବତଃ ସ୍ୱୟଂ ଏହି ଯୁଦ୍ଧର ସଞ୍ଚାଳନ କରୁଥିବା ପ୍ରଭୁ ଶ୍ରୀକୃଷ୍ଣ ବୁଝିଯାଇଥିଲେ, ଯଦି ଏହି ଯୋଦ୍ଧା ମହାଭାରତ ଯୁଦ୍ଧରେ ପଦାର୍ପଣ କରନ୍ତି, ସମ୍ଭବତଃ ଏହି ଯୁଦ୍ଧର ଗତି ଏବଂ ନିଷ୍ପତ୍ତି ଗୋଟିଏ କ୍ଷଣରେ ହିଁ ସମାପ୍ତ ହୋଇଯିବ। ଏଇଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ଯୁଦ୍ଧର ସମସ୍ତ ଘଟଣାକୁ ଅତ୍ୟନ୍ତ ଆଗରୁ ବୁଝିପାରି ଏହି ଯୋଦ୍ଧାଙ୍କୁ ବୀରଗତିକୁ ପ୍ରାପ୍ତ କରେଇଥିଲେ ମହାଭାରତ ଯୁଦ୍ଧ ପୂର୍ବରୁ। କିଏ ଥିଲେ ଏହି ଯୋଦ୍ଧା? କାହିଁକି କରିଥିଲେ ଶ୍ରୀକୃଷ୍ଣ ଏମିତି? ଯୁଦ୍ଧ ତ ପାଣ୍ଡବମାନଙ୍କର ବିଜୟ ପାଇଁ ହିଁ ରହିଥିଲା, କାରଣ ପାଣ୍ଡବମାନଙ୍କ ପକ୍ଷରେ ସ୍ୱୟଂ ଶ୍ରୀକୃଷ୍ଣ ରହିଥିଲେ। ଏହା ଜାଣିବି ଶ୍ରୀକୃଷ୍ଣ ଏହି ଯୁଦ୍ଧକୁ, ଏହି ଯୋଦ୍ଧାଙ୍କୁ ଆମନ୍ତ୍ରଣ କଲେ ନାହିଁ। କାରଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣମାନେ ଯଦି ଏତେବେଳ ପର୍ଯ୍ୟନ୍ତ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନରେ ନିଶ୍ଚିତ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଦେଖିସାରିବା ପରେ ନିଶ୍ଚିତ କମେଣ୍ଟ ବକ୍ସରେ ଜୟ ଶ୍ରୀ ଶ୍ରୀକୃଷ୍ଣ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ପରିବାର ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ ମଙ୍ଗଳ ହେଉ, ଆପଣଙ୍କ ପରିବାରରେ ଶାନ୍ତି ବିରାଜମାନ କରୁ, ସମ୍ମାନ ଏବଂ ପ୍ରତିପତ୍ତି ବଢ଼ୁ। ଦର୍ଶକ ବନ୍ଧୁ, ଏ ଘଟଣା ସେତିକି ବେଳେ ହୋଇଥିଲା ଯେତିକି ବେଳେ ଯୁଦ୍ଧର ଆରମ୍ଭ ପର୍ଯ୍ୟାୟ ବା ପୂର୍ବ ପ୍ରସ୍ତୁତି ଚାଲିଥିଲା ଏବଂ ଶ୍ରୀକୃଷ୍ଣ ପ୍ରାୟ କଥାବାର୍ତ୍ତା ଛଳରେ ବିଭିନ୍ନ କୌରବ ଏବଂ ପାଣ୍ଡବମାନଙ୍କର ଶ୍ରେଷ୍ଠ ଯୋଦ୍ଧାମାନଙ୍କୁ ଏକ ପ୍ରଶ୍ନ ପଚାରିଲେ କି ଯଦି ଆପଣଙ୍କୁ ଏକୁଟିଆ ଏହି ଯୁଦ୍ଧ ଲଢ଼ିବାକୁ ଦିଆଯିବ, କେତେ ଦିନରେ ଆପଣ ଏହି ଯୁଦ୍ଧକୁ ସାରି ଦେଇପାରିବେ ବା ଶେଷ କରିପାରିବେ? ପିତାମହ ଭୀଷ୍ମଙ୍କ ଉତ୍ତର ଥିଲା 20 ଦିନ, କର୍ଣ୍ଣଙ୍କ ଉତ୍ତର ଥିଲା 24 ଦିନ, ଅର୍ଜୁନଙ୍କ ଉତ୍ତର ଥିଲା 28 ଦିନ ଏବଂ ଦ୍ରୋଣଙ୍କ ଉତ୍ତର ଥିଲା 25 ଦିନ। ଠିକ୍ ସେତିକି ବେଳେ ଭୀମଙ୍କ ପୁତ୍ର ଘଟୋତ୍କଚଙ୍କ ପୁତ୍ର ବର୍ବରିକ ସେହି ସ୍ଥାନରେ ପହଞ୍ଚିଥିଲେ। ଉଦ୍ଦେଶ୍ୟ ଥିଲା ଏହି ମହାଭାରତ ଯୁଦ୍ଧକୁ ସେ ଦେଖିବେ ଏବଂ ଯେଉଁ ପକ୍ଷ ଦୁର୍ବଳ ହେବ, ସେହି ପକ୍ଷରୁ ଯୁଦ୍ଧ କରିବେ ବର୍ବରିକ। ଶ୍ରୀକୃଷ୍ଣ ତାଙ୍କୁ ପଚାରିଲେ, ଯଦି ତୁମକୁ ଏକୁଟିଆ ଏହି ଯୁଦ୍ଧରେ ଛାଡ଼ି ଦିଆଯାଏ, ଯୁଦ୍ଧ ଶେଷ କରିବାକୁ ଛାଡ଼ି ଦିଆଯାଏ, ତାହେଲେ ତୁମ୍ଭେ କେତେ ଦିନରେ ଏହି ଯୁଦ୍ଧକୁ ଶେଷ କରିପାରିବ? ବର୍ବରିକଙ୍କ ଉତ୍ତର ଥିଲା ଗୋଟିଏ କ୍ଷଣ। ଚମକି ପଡ଼ିଲେ ଶ୍ରୀକୃଷ୍ଣ। କହିଲେ, ବଡ଼ ବଡ଼ ଧନୁର୍ଦ୍ଧରମାନଙ୍କର 20-25 ଦିନ ଲାଗୁଥିବା ବେଳେ ବର୍ବରିକ କେମିତି ଗୋଟିଏ କ୍ଷଣରେ ଏହି ମହାଭାରତ ଯୁଦ୍ଧକୁ ସାରିଦେବେ? ଏନେଇ ସେ ବର୍ବରିକଙ୍କୁ ପ୍ରଶ୍ନ କଲେ, ଏହା କେମିତି ସମ୍ଭବ? ବର୍ବରିକ କହିଲେ, ମୁଁ ଯେତେବେଳେ ଛୋଟ ଥିଲି, ମୋ ମନରେ ମହାଦେବଙ୍କ ପ୍ରତି ଅଶେଷ ଭକ୍ତି ରହିଥିଲା, ଆରାଧନା ରହିଥିଲା। ସର୍ବଦା ମୁଁ ମହାଦେବଙ୍କୁ ହିଁ ଆରାଧନା କରୁଥିଲି। ମୋର ମାତା ମୋତେ ପିଲାବେଳୁ ଯୁଦ୍ଧ କୌଶଳର ଶିକ୍ଷା ଦେଇଥିଲେ। ସିଏ ମଧ୍ୟ ଦେବଦେବ ମହାଦେବଙ୍କୁ ଆରାଧନା କରିଥାନ୍ତି ଏବଂ ଆମେ ମାତା ଏବଂ ପୁତ୍ର ଉଭୟ ଶିବ ଶକ୍ତିଙ୍କୁ ମଧ୍ୟ ଆରାଧନା କରିଥାଉ ଏବଂ ମୋର ଆରାଧନାରେ ପ୍ରସନ୍ନ ହୋଇ ମା ସିଦ୍ଧ ଅମ୍ବିକା ଏବଂ ଦେବଦେବ ମହାଦେବ ମୋତେ ତିନୋଟି ଶର ଆଶୀର୍ବାଦ ମୁଦ୍ରାରେ ଦେଇଛନ୍ତି ଏବଂ ମୋତେ ଆଜ୍ଞା ଦେଇଛନ୍ତି, ସବୁବେଳେ ବେସାହାରା ଲୋକ, ଅସହାୟ ପକ୍ଷରୁ ମୁଁ ଏହି ଶର ପ୍ରୟୋଗ କରିବି ଏବଂ ସୂର୍ଯ୍ୟ ଦେବତା ମଧ୍ୟ ମୋତେ ଏହି ଶର ଚାଳନା ପାଇଁ ଏକ ଧନୁ ମଧ୍ୟ ଦେଇଛନ୍ତି। କାରଣ ଦେବଦେବ ମହାଦେବ, ମା ସିଦ୍ଧ ଅମ୍ବିକା ଯେଉଁ ଶର ମୋତେ ଦେଇଛନ୍ତି, ତିନୋଟି ଶର, ଏହି ଶର ଦିବ୍ୟ ଧନୁରେ ହିଁ ଲାଗିପାରିବ ଏବଂ କାର୍ଯ୍ୟ କରିବ। ଏଇଥିପାଇଁ ସୂର୍ଯ୍ୟ ଦେବତା ମୋତେ ଏକ ଧନୁ ଦେଇଛନ୍ତି। ତେଣୁ ଏହି ତିନୋଟି ଶର ପ୍ରୟୋଗ କରି ମୁଁ ଏହି ଯୁଦ୍ଧକୁ ଗୋଟିଏ କ୍ଷଣରେ ଶେଷ କରିଦେଇପାରିବି। ଶ୍ରୀକୃଷ୍ଣ କହିଲେ, କେମିତି? ବର୍ବରିକ କହିଲେ, ମୁଁ ପ୍ରଥମ ଶର ଚଳାଇଲା ପରେ ଯେଉଁମାନଙ୍କୁ ମୁଁ ମାରିବାକୁ ଚାହିଁବି, ପ୍ରଥମ ଶର ସେଇମାନଙ୍କ ମସ୍ତିଷ୍କରେ ଏକ ପ୍ରକାରର ଚିହ୍ନ ସୃଷ୍ଟି କରିବ ଏବଂ ଦ୍ୱିତୀୟ ଶର ମୁଁ ଯେଉଁମାନଙ୍କୁ ବଞ୍ଚେଇବାକୁ ଚାହିଁବି ସେମାନଙ୍କୁ ଚିହ୍ନିତ କରିପାରିବ ଏବଂ ତୃତୀୟ ଶରରେ ମୁଁ ଯେଉଁମାନଙ୍କୁ ଚିହ୍ନିତ କରିବି ମାରିବା ପାଇଁ, ସେମାନଙ୍କୁ ତୃତୀୟ ଶର ହିଁ ଭସ୍ମୀଭୂତ କରିଦେବ। ଶ୍ରୀକୃଷ୍ଣ କହିଲେ, ମୁଁ ଏଥିରେ ସମ୍ମତ ନୁହଁ। ମୁଁ ତୁମ ଶର ଏବଂ ତୁମର ସାମର୍ଥ୍ୟର ପରାକାଷ୍ଠା ଦେଖିବାକୁ ଚାହେଁ। ବର୍ବରିକ କହିଲେ, ଠିକ୍ ଅଛି, ମୋତେ କ'ଣ କରିବାକୁ ପଡ଼ିବ? ଶ୍ରୀକୃଷ୍ଣ ଏକ ପିପଳ ଗଛକୁ ଦେଖାଇ କହିଲେ, ଏ ସମସ୍ତ ପତ୍ରକୁ ତମେ ଏହି ଗଛରୁ ବାହାର କରିଦିଅ, ତାହେଲେ ମୁଁ ଜାଣିବି ତୁମର ତିନୋଟି ଶର ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି। ବର୍ବରିକ ପ୍ରଥମ ଶର ଚଳାଇଲା ପରେ ସମଗ୍ର ପତ୍ରରେ ଏହା ଚିହ୍ନଟ କରିଗଲା ଏବଂ ଯେତେବେଳେ ବର୍ବରିକ ଆଖି ବନ୍ଦ କରି ଶରଚାଳନା କଲେ, ଦେବଦେବ ମହାଦେବଙ୍କୁ ଆରାଧନା କରି ଶରଚାଳନା ଆରମ୍ଭ କଲେ, ଠିକ୍ ସେତିକି ବେଳେ ଏକ ପତ୍ରକୁ ଶ୍ରୀକୃଷ୍ଣ ନିଜ ପାଦ ତଳେ ଲୁଚାଇ ଦେଇଥିଲେ। ବର୍ବରୀଙ୍କ ଶର ଯେତେବେଳେ ସମଗ୍ର ପତ୍ରକୁ ଚିହ୍ନଟ କରିସାରିଲା, ସେତେବେଳେ ସିଧା ଆସି ଶ୍ରୀକୃଷ୍ଣଙ୍କ ପାଦ ତଳେ ମଧ୍ୟ ଏହା ଘୁରି ବୁଲିବାକୁ ଲାଗିଲା। ବର୍ବରିକ କହିଲେ, ହେ ମହାପ୍ରଭୁ ଶ୍ରୀକୃଷ୍ଣ, ଆପଣଙ୍କ ପାଦ ତଳେ ବୋଧେ ଏକ ପତ୍ର ରହିଯାଇଛି, ଏଇଥିପାଇଁ ଆପଣଙ୍କ ପାଦକୁ ମୋର ଏହି ଶର ଘୁରି ବୁଲୁଛି। ଦୟାକରି ଆପଣ ସେ ପତ୍ରଟିକୁ ପାଦରୁ ମୁକ୍ତ କରନ୍ତୁ, ଅନ୍ୟଥା ଏହି ଶର ଆପଣଙ୍କ ପାଦ ଭେଦ କରି ତା ତଳେ ରହିଥିବା ପତ୍ରକୁ ଚିହ୍ନଟ କରି। ଏଇଥିରୁ ଶ୍ରୀକୃଷ୍ଣ ବୁଝିଗଲେ ବର୍ବରିକ ଯାହା କହୁଥିଲେ ତାହା ସତ୍ୟ ହେବ। କିନ୍ତୁ ଶ୍ରୀକୃଷ୍ଣ ଯୁଦ୍ଧର ସିଦ୍ଧାନ୍ତ ରୂପରେ ବର୍ବରୀଙ୍କୁ ପ୍ରଶ୍ନ କରିଲେ, ଯଦି ତୁମକୁ ମହାଭାରତରେ ଆମନ୍ତ୍ରଣ କରାଯିବ, ତାହେଲେ ତୁମେ କାହା ସପକ୍ଷରେ ଲଢ଼ିବ? ବର୍ବରିକ କହିଥିଲେ କି ଯେହେତୁ କୌରବମାନଙ୍କର 11 ଅକ୍ଷୌହିଣୀୟ ସେନା ରହିଛନ୍ତି, ପାଣ୍ଡବମାନଙ୍କର 7 ଅକ୍ଷୌହିଣୀୟ ସେନା ରହିଛନ୍ତି, ତେଣୁ ଯେହେତୁ ସେମାନେ ସଂଖ୍ୟାରେ କମ୍, ମୁଁ ପାଣ୍ଡବମାନଙ୍କ ସପକ୍ଷରେ ଯୁଦ୍ଧ କରିବି। ଶ୍ରୀକୃଷ୍ଣ ପୁନଶ୍ଚ ଚିନ୍ତାରେ ପଡ଼ିଗଲେ ଏବଂ କହିଲେ, ହେ ବର୍ବରୀ, ଯୁଦ୍ଧର ସିଦ୍ଧାନ୍ତ ଏବଂ ତୁମର ସିଦ୍ଧାନ୍ତକୁ ଯଦି ଦେଖିବା, ତାହେଲେ ପ୍ରଥମେ ତୁମେ ପାଣ୍ଡବ ପକ୍ଷରୁ ଲଢ଼ିବ ଏବଂ ତୁମର ଏଇ ଅତୁଟ ଶର ଜରିଆରେ ତୁମେ କୌରବମାନଙ୍କର କ୍ଷତି କରିବ। ପୁନଶ୍ଚ କୌରବମାନେ ଦୁର୍ବଳ ହୋଇପଡ଼ିବେ, ତୁମେ ପୁନର୍ବାର କୌରବମାନଙ୍କ ପକ୍ଷରୁ ଲଢ଼ିବ ଏବଂ ପାଣ୍ଡବମାନଙ୍କର ସୈନ୍ୟକୁ କ୍ଷୟ କରିବ। ପୁନର୍ବାର ପାଣ୍ଡବମାନେ ବଳଶାଳୀ ହେବେ, ପୁନର୍ବାର କୌରବମାନେ ବଳଶାଳୀ ହେବେ, ପାଣ୍ଡବମାନେ ଦୁର୍ବଳ ହେବେ ଏବଂ ପୁନର୍ବାର ତୁମେ ପୁଣି ପାଣ୍ଡବମାନଙ୍କ ସପକ୍ଷରେ କୌରବମାନଙ୍କ ବିପକ୍ଷରେ ଯୁଦ୍ଧ କରିବା ପାଇଁ ବାଧ୍ୟ ହେବ। ଏମିତିରେ ତୁମକୁ ଅନେକ ବାର ପକ୍ଷ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ପରିଶେଷରେ ତୁମେ ଉଭୟ ପଟର ସେନାକୁ ସମାପ୍ତ କରିସାରିବା ପରେ, ଯୋଦ୍ଧାମାନଙ୍କୁ ସମାପ୍ତ କରିସାରିବା ପରେ ଏହି ଯୁଦ୍ଧର ଉତ୍ତରଦାୟୀ ତୁମେ ହିଁ ହେବ। ଚିନ୍ତାରେ ପଡ଼ିଗଲେ ବର୍ବରୀ ଏବଂ ଚିନ୍ତା କରି ନପାରି ସେ ହାତ ଯୋଡ଼ି ଶ୍ରୀକୃଷ୍ଣଙ୍କୁ ନିବେଦନ କଲେ, ଏ ସମସ୍ୟାର ସମାଧାନ କ'ଣ ରହିଛି? ଶ୍ରୀକୃଷ୍ଣ କହିଥିଲେ, ଏ ସମସ୍ୟାର ସମାଧାନ କେବଳ ଗୋଟିଏ କି ତୁମେ ଏହି ଯୁଦ୍ଧରେ ଭାଗ ନେବ ନାହିଁ। ତେଣୁ ବର୍ବରିକ କହିଲେ, ତାହେଲେ ମୋତେ ଆଶୀର୍ବାଦ କରନ୍ତୁ, ଏହି ଯୁଦ୍ଧକୁ ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେମିତି ଦେଖିପାରିବି? ଶ୍ରୀକୃଷ୍ଣ କହିଲେ, ଏଥିପାଇଁ ତୁମକୁ ଆତ୍ମବଳି ଦେବାକୁ ପଡ଼ିବ ଏବଂ ତୁମର ଶିର ମୋତେ ସମର୍ପଣ କରିବାକୁ ପଡ଼ିବ। ବର୍ବରିକ କହିଲେ, ହେ ମହାପ୍ରଭୁ, ମୁଁ ହସି ହସି ଏହି କଥା କରିପାରିବି, କିନ୍ତୁ ମୋତେ ଆପଣ ଦୁଇଟି ବଚନ ଦିଅନ୍ତୁ। ପ୍ରଥମ ବଚନ ହେଲା, ମୁଁ ଏହି ମହାଭାରତ ଯୁଦ୍ଧ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବି ଏବଂ ଦ୍ୱିତୀୟରେ ମୋର ଅନ୍ତ୍ୟେଷ୍ଟିକ୍ରିୟା ଆପଣଙ୍କ ହାତରେ ହିଁ ସମ୍ପାଦିତ ହେବ। ଶ୍ରୀକୃଷ୍ଣ ତଥାସ୍ତୁ କହିଲେ। ବର୍ବରିକ ନିଜର ଶିରକୁ ଛେଦ କରି ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିଦେଲେ। ଶ୍ରୀକୃଷ୍ଣ ମା ସିଦ୍ଧ ଅମ୍ବିକାଙ୍କୁ ଆମନ୍ତ୍ରଣ କରି ଅମୃତରେ ତାଙ୍କର ଶିରକୁ ଜୀବିତ କରି ଗୋଟିଏ ସ୍ଥାନରେ ରଖିଦେଲେ, ଏକ ଉଚ୍ଚ ସ୍ଥାନରେ ରଖିଦେଲେ ଏବଂ ଯୁଦ୍ଧ ସରିବା ପରେ ସ୍ୱୟଂ ନିଜ ହାତରେ ହିଁ ଶ୍ରୀକୃଷ୍ଣ ବର୍ବରୀଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପିତ କରିଥିଲେ। ଏବଂ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ଥିଲା କି ଶ୍ରୀକୃଷ୍ଣ ଏହି କାର୍ଯ୍ୟ ଏଇଥିପାଇଁ କରିଥିଲେ କି ଏହି ଯୁଦ୍ଧର ସମସ୍ତ ସଞ୍ଚାଳନକୁ ପ୍ରାଞ୍ଜଳ ଏବଂ ସ୍ପଷ୍ଟ ଭାବରେ ଆଗାମୀ ପିଢ଼ି ଦେଖିବା ଜରୁରୀ। କାରଣ ଏ ଏମିତି ଏକ ଗାଥା ଏବଂ କଥା ଯେଉଁଥିରେ ସମସ୍ତ ପ୍ରକାରର ସାମାଜିକ ନୀତି ଏବଂ ସମାଜକୁ ଲାଗି ଯେତେ ପ୍ରକାର ନୀତିଶାସ୍ତ୍ରର ପ୍ରୟୋଗ ଏହି ମହାଭାରତ ଯୁଦ୍ଧରେ ହିଁ ଦେଖିବାକୁ ପଡ଼ିଥାଏ। ଏଥିରେ ବର୍ବରୀଙ୍କର ସବୁଠାରୁ ବଡ଼ ଲାଭଟି ହୋଇଥିଲା ଏଇଥିପାଇଁ ଯେ ବର୍ବରିକ ସ୍ୱୟଂ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଯେତେବେଳେ ନିଜର ବିଶ୍ୱରୂପ ଦର୍ଶନ କରାଇ ଗୀତା ଜ୍ଞାନ ଦେଇଥିଲେ, ଠିକ୍ ସେତିକି ବେଳେ ସେହି ସ୍ଥାନରେ ବର୍ବରିକ ଶ୍ରୀକୃଷ୍ଣଙ୍କ ସମସ୍ତ ଗୀତା ଜ୍ଞାନ ଶ୍ରବଣ ସମେତ ଭଗବାନଙ୍କର ବିଶ୍ୱରୂପ ଦର୍ଶନ କରିଥିଲେ। ଏମିତି ବି ତିନୋଟି ମହାଭାରତର ଚରିତ୍ର ହିଁ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ କରିବାର ସୁଯୋଗ ପାଇଥିଲେ। ପ୍ରଥମେ ତ ଅର୍ଜୁନ ଥିଲେ, ଦ୍ୱିତୀୟରେ ବର୍ବରିକ ଥିଲେ ଏବଂ ତୃତୀୟରେ ଥିଲେ ସଞ୍ଜୟ, ଯିଏ ନିଜର ଦିବ୍ୟ ଦୃଷ୍ଟିରେ ଏ ସମଗ୍ର ଯୁଦ୍ଧର ବର୍ଣ୍ଣନା କରୁଥିଲେ ଧୃତରାଷ୍ଟ୍ରଙ୍କୁ। ଏଇ ଥିଲା ସେଇ କାହାଣୀ, ତିନୋଟି ଶରରେ ମହାଭାରତକୁ ସାରିବା ପାଇଁ ଦେଇନଥିଲେ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଏମିତି ଅନେକ କଥା ଆମେ ଆପଣମାନଙ୍କ ପାଇଁ ପ୍ରତିଦିନ ଆଣିବୁ। ଆପଣମାନେ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚିତ ଲେଖନ୍ତୁ।